ବାଲେଶ୍ୱର ବସ୍ତା ଗୁଡ଼ିଖାଳ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଗୁରୁତର ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ସେପଟେ ବଲାଙ୍ଗୀରରେ ଦୁଇ ଟ୍ରକ୍ ମୁହାଁମୁହିଁ, ଜାତୀୟ ରାଜପଥ ଜାମ୍। ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ରୁ ମିଳିଲା ବିପୁଳ ବିସ୍ଫୋରକ। ବାଲେଶ୍ୱର ତଳନଗର ଅଲିପୁର ଛକରେ ଅଜଣା ଟ୍ରକକୁ ପିଟିଲା ଭ୍ୟାନ୍। ବନ୍ଦ ପଥର ଖାଦାନକୁ ଚୋରାରେ ଡିନାମାଇଟ୍ ନିଆଯାଉଥିବା ସନ୍ଦେହ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ତନାଘନା। UGC fact finding team, crime branch ସହ ଉଚ୍ଚ ଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ କରୁଛନ୍ତି ଛାନଭିନ୍। କ୍ୟାମ୍ପସରେ ଲାଗିଥିବା ସିସିଟିଭି ଫୁଟେଜର ଯାଞ୍ଚ ଚାଲିଛି। ଆଜିଠୁ ଚାଷୀ ପଞ୍ଜୀକରଣ, ଅଗଷ୍ଟ 20ରେ ସରିବ। ପିଏମ୍ କିଷାନ ହିତାଧିକାରୀ ପଞ୍ଜୀକୃତ ହେବା ବାଧ୍ୟତାମୂଳକ। ବାଦ ପଡ଼ିବେନି କୌଣସି ଯୋଗ୍ୟ ଚାଷୀ। ନଭେମ୍ବର ପ୍ରଥମ ସପ୍ତାହରୁ ଧାନ କିଣା। ଗଜପତିର ଦୁର୍ଗମ ଭାଲିଆଗୁଡ଼ା ଗାଁରେ ପହଞ୍ଚିଲେ ଜିଲ୍ଲାପାଳ ବିଜୟ କୁମାର ଦାସ। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଗାଁ ଲୋକଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଭାରତୀୟ ଛାତ୍ରଛାତ୍ରୀଙ୍କର ଆମେରିକା ସ୍ୱପ୍ନ ଚୁରମାର। ଫୁଲ୍ ସେମିଷ୍ଟାର ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ। ଖୋଲୁନି ଭିସା ଇଣ୍ଟରଭ୍ୟୁ ସ୍ଲଟ୍। ରିଜେକ୍ସନ ହାର ବଢୁଛି। ଦୋଛକିରେ ଛାତ୍ରଛାତ୍ରୀ।